ନମସ୍କାର, DDS ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଗୁରୁ ଦିବସ ପାଳିତ। ସ୍ଥାନୀୟ ବୁରୁମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷଘାତ ବିଦ୍ୟାଳୟ ପରିସରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ସ୍କୁଲର ଅଧ୍ୟକ୍ଷା ମମତା ଦାସ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଗୁରୁମନ୍ତ୍ର ଉଚ୍ଚାରଣ କରି ଶୁଭାରମ୍ଭ କରିବା ପରେ ଶିକ୍ଷୟିତ୍ରୀ ନମିତା ନାଥ, ଉପେନ୍ଦ୍ର ଭଇଁସା, ସୁଲୋଚନା ସାହୁ, ଅଧ୍ୟକ୍ଷା ମମତା ଦାସ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବିଷୟରେ ବକ୍ତବ୍ୟମାନ ରଖିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଆଶୀର୍ବାଦ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିହାରିକା ମିଶ୍ର ପରିଚାଳନା କରିଥିବା ବେଳେ ସୀମା ସୁନା, କାନ୍ତା ନାୟକ, ସନାତନ ମଲ୍ଲିକ, ଲିଲିମା କିଷାନ, ଲୋହିତା ମରେଇ, ଲଳିତା ଲୁହାର ପ୍ରମୁଖ ସହଯୋଗ କରିଥିଲେ।
ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ସେଇଦିନଠାରୁ ସେ ଦିନକୁ ଆମେ ଗୁରୁ ଦିବସ ବା ଟିଚର୍ସ ଡେ ବୋଲି ପାଳନ କରୁଛୁ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ମନେ, ଗୁରୁଦେବ ଦୟା କର ଦୀନ।
ନମସ୍କାର, ମୁଁ ନିହାରିକା ମିଶ୍ର, ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ। ଆଜି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁ ଦିବସ ପାଳନ କଲେ। ଏହି ଗୁରୁ ଦିବସରେ ସର୍ବପ୍ରଥମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଲେ। ତାପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ପୂଜା କରି ଛାତ୍ରଛାତ୍ରୀମାନେ ପୁଷ୍ପ, ସିନ୍ଦୁର, ଚନ୍ଦନ ଲଗାଇ ପୂଜା କରିଥିଲେ। ଏହାପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଗୁରୁ ଦିବସ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଭାବରେ ବକ୍ତବ୍ୟ ପ୍ରଦାନ କରି ଏହି ଗୁରୁ ଦିବସର ମହତ୍ତ୍ୱ ବୁଝାଇଥିଲେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ସ୍ୱାଗତ। ଆଜି ସେପ୍ଟେମ୍ବର 5 ତାରିଖ ସାରା ଭାରତରେ ଆଜି ଗୁରୁ ଦିବସ ରୂପେ ପାଳିତ ହେଉଛି। ଏହା ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ ଗୁରୁମାନଙ୍କୁ ଅତି ଭଲ ପାଉଥିଲେ, ଯାହାଫଳରେ ତାଙ୍କ ଜନ୍ମ ଦିବସକୁ ଗୁରୁଙ୍କୁ ପୂଜା କରିବା ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ଗୁରୁ ପୂଜା ଆମେ କାହିଁକି କରିବା? ଗୁରୁଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁଙ୍କୁ ଆମେ ବିଷ୍ଣୁ, ଗୁରୁଙ୍କୁ ମହେଶ୍ୱର ରୂପେ ତୁଳନା କରାଯାଇଛି। ମା ବାପା ପ୍ରଥମ ଗୁରୁ, ଶିକ୍ଷକ ହେଉଛନ୍ତି ସେଇଭଳି ଆମର ଦ୍ୱିତୀୟ ଗୁରୁ, ଯାହାଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିଥାଉ, ପ୍ରତ୍ୟେକ ବିଷୟରେ ଜ୍ଞାନ ଲାଭ କରିଥାଉ। ତେଣୁ ଗୁରୁଙ୍କ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ଆମେ ପ୍ରତିବର୍ଷ ଏଇ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରୁଛୁ ଆଉ କରି ଆସୁଥିବୁ ମଧ୍ୟ। ତେଣୁ ପିଲାମାନଙ୍କୁ ମୋର ଆଜି ଏଇ ଗୋଟିଏ ଅନୁରୋଧ, ଆମେ ଗୁରୁଙ୍କୁ କେମିତି ସମ୍ମାନ ଦେବା, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ଓ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବା। ତେଣୁ ଗୁରୁଙ୍କ ବିନା କୌଣସି ସମ୍ଭବ ନୁହେଁ। ତେଣୁ ଗୁରୁ ପୂଜା କରିବା ନିହାତି ଜରୁରୀ।
ମୁଁ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ସହାୟିକା ଶିକ୍ଷୟିତ୍ରୀ। ଆଗକାଳରେ ଗୁରୁଙ୍କୁ ଶିଷ୍ୟମାନେ ବହୁତ ଭଲ ପାଉଥିଲେ। ଏଭଳିକି ଗୁରୁ ଯାହା କହୁଥିଲେ ସେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନୁଥିଲେ। ଆଜିକାଲି ଗୁରୁଙ୍କୁ ଶିଷ୍ୟମାନେ ବହୁତ କଥା ମିଛ କହୁଛନ୍ତି କି ତାଙ୍କର କଥାକୁ କେବେ ହେଲେ ମାନୁନାହାନ୍ତି। ସେମାନେ ଆଜିକାଲି ଏଭଳି ମଡ଼ର୍ଣ୍ଣ ଏଜ୍ରେ ଲୋକମାନେ, ପିଲାମାନେ ଏମିତି ଚଳିଗଲେଣି ଯେ ସେ ଘରେ ଗୁରୁଜନମାନଙ୍କୁ ତ ମାନୁନାହାନ୍ତି, ଗୁରୁମାନଙ୍କୁ କ'ଣ ମାନିବେ ସେମାନେ? ସେଇଭଳି ସେମାନଙ୍କର ପ୍ରଥାଟା ଧୀରେ ଧୀରେ, ଆଗକାଳର ପ୍ରଥାଟା ଧୀରେ ଧୀରେ ଲୋପ ପାଇଯାଉଛି। କିନ୍ତୁ ଆମେ ଏଇ ପ୍ରଥାଟାକୁ ମନେ ରଖିବା ପାଇଁ କିଛି କିଛି ଭାବରେ ଛୁଆମାନଙ୍କୁ ଭଲ ଶିକ୍ଷା ଦେଉଛୁ। ଆଉ ଯେଉଁ ଛୁଆମାନେ ଆମର ସେଇ ପୁରୁଣା କାଳର କଥାଟାକୁ ମାନୁଛନ୍ତି, ସେ ଆଜି ସଂସାର, ସେ ଆଜି ସମାଜରେ ପ୍ରତିଷ୍ଠିତ ହୋଇକି ବାହାରି ପାରୁଛନ୍ତି। କିନ୍ତୁ ଏଇ କଥା ହେଲା, କିନ୍ତୁ ଯେଉଁ ଭଳିଆ ଯେଉଁ ପିଲାଟି ଯେଭଳି ମାନୁଛି, କିନ୍ତୁ ଯଦି ସବୁ ପିଲାମାନେ ଏମିତି ଗୋଟିଏ ଗୋଟିଏ ଛୁଆମାନେ ଧୀରେ ଧୀରେ ମାନି ମାନି ଚଳିବେ, ଆଜି ଆମ ସଂସାର ଆଗର ସଂସାର ଆଗର ପରିବେଶ ଭଳି ମଧ୍ୟ ଦିନେ ହେଇପାରିବ।